ରାଜ୍ୟରେ ଆଉ ଜଣେ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ପଂଚାୟତ ସୁମାଣ୍ଡି ଗାଁରେ ମୃତ୍ୟୁ। ମୃତ ଚାଷୀ ହେଉଛନ୍ତି ଇନ୍ଦ୍ରଜିତ ଛାଟୋଇ। ଉଜୁଡା ଫସଲ ଦେଖି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। କିଛିଦିନ ପୂର୍ବରୁ ଅଦିନିଆ ବର୍ଷା ଯୋଗୁଁ ସେ ଚାଷ କରିଥିବା ଧାନ, ବାଇଗଣ, କୋବି, ଶାଗ ଆଦି ଅମଳ ହେବାକୁ ଥିବା ଫସଲକୁ ଦେଖିବା ପାଇଁ ବିଲକୁ ଯାଇଥିଲେ। ଅମଳ ଫସଲ ଉଜୁଡ଼ିଯିବା ଚିନ୍ତାରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଦାଦା ତାହେଲେ ମରିଗଲେ। ଦାଦାଙ୍କୁ ଲକ୍ଷେ ଟଙ୍କା ସାହାଯ୍ୟ କରିଥିଲେ, ଲୋନ୍ ବି ଲକ୍ଷେ କରିଛନ୍ତି। ଫସଲ ସବୁ କଲେ, ବର୍ଷାରେ ସବୁ ଫସଲ ଗୁଡ଼ା ନଷ୍ଟ ହେଇଗଲା ଆଉ ଧାନ ବି ନଷ୍ଟ ହେଇଗଲା। ସେ ଚିନ୍ତା କରିକି ତାଙ୍କର ପଡ଼ିକି ଏମିତି ଡେଥ୍ ହେଇଗଲା ଆଉ ହାର୍ଟ ଚୋକ୍ ହେଇଗଲା ଆଉ।
କ'ଣ ଘର ଚାଲିଗଲା। 2 ଲକ୍ଷ ଟଙ୍କା କରଜ କରିକି ଆଣିକି ଚାଷ କରିଛି, କେମିତି ସୁଝିବି, କ'ଣ କରିବି, ଆଉ କ'ଣ କରିବି? 2 ଲକ୍ଷ ଟଙ୍କା କରଜ। ଚାଷ କରିବ ବୋଲି ଯାଅ ଦେଖିବ ବିଲ ସବୁ, ବିଲ ସବୁ କେଉଁଠି କ'ଣ ଲଗେଇଛି।
ଆମ ସାହିର ସେ ପିଲାଟି ବହୁତ ସୋସାଇଟିରୁ ଆଉ ସବୁଠୁ ଯାହା କରଜ ବାରଜ କରିକି ପୁଳାଏ କୋବି ଚାଷ, ପନିପରିବା ଚାଷ କରିଥିଲା। ତାର ଏଇ ବର୍ଷା ଯୋଗୁଁ ସବୁ ନଷ୍ଟ ହେଇଗଲା। ତଥାପି ସେ ଚେଷ୍ଟା କରିଥିଲା ସେ ଗଛପତ୍ର ବଞ୍ଚେଇବା ପାଇଁ, କିନ୍ତୁ ପାରିଲାନି। ସେଇଆ ଚିନ୍ତା କରିକି ତାର କରଜ ମୁଣ୍ଡରେ ଏତେ ହେଲା ଯେ ସେଇଆ ଚିନ୍ତା କରି ସେ ହାର୍ଟ ଷ୍ଟ୍ରୋକ୍ କରିଗଲା ଆଉ।